ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ବନେଇ ପାରୁନଥିଲି। ମୋ ବୋଉର ଦେହ ବି ବହୁତ ଖରାପ ଥିଲା, ଏବେ ତ ବୋଉ ଚାଲିଗଲା। ଆଉ ହେଲେ ବି ମୁଁ ଭାବିଲି କି ଷ୍ଟାର୍ଟ କରିବା ବ୍ଲଗ୍ ଧୀରେ ଧୀରେ, କାହିଁକିନା ଏଇଟା ମୋତେ ବହୁତ ପସନ୍ଦ ବ୍ଲଗ୍ ବନେଇବା। ଆଉ ଏଇଟା ଦିନରେ ଥିଲା ଭିଡ଼ିଓ। ଆଉ ଆମେ ରାତିରେ ଯାଇଥିଲୁ ଜଗନ୍ନାଥ ମନ୍ଦିର, ଯେଉଁଟାକି ନାସିକରେ ଅବସ୍ଥିତ। ସବୁ ଷ୍ଟେଟ୍ରେ କିଛି ନା କିଛି, ମାନେ ଆମ ଓଡ଼ିଆ କଲଚର୍ର କିଛି ନା କିଛି ମିଳିବ। ଖାସ୍ କରିକି ଜଗନ୍ନାଥ ମନ୍ଦିର ଗୁଜୁରାଟରେ ବି ଥିଲା ଆଉ ଏଇଟା ନାସିକରେ ବି ଅଛି। ତ ସେଦିନ ଗଣେଶ ପୂଜା ସାରିକି ସେଇଠି ମନ୍ଦିରରେ ହେଇଥିଲା ଗଣେଶ ପୂଜା। ତାପରେ ସେଠି ପ୍ରସାଦ ହେଇଥିଲା। ପ୍ରସାଦରେ ଓଡ଼ିଶାର ଅଭଡ଼ା ଭଳିଆ ଆପଣଙ୍କୁ ମିଳିବନି ଏଠି। ନର୍ମାଲ୍ ଡାଲି, ଅନ୍ନ ଆଉ ଖଟା ଆଉ ସାଧା ମିକ୍ସ ଭେଜ୍ ଏମିତି କିଛି ମିଳିବ, କ୍ଷୀରି ମିଳିବ, ପାମ୍ପଡ଼, ଏମିତି ସବୁ। ବାହାରକୁ ଆସିଲେ ଆଉ ମିଳିବନି ସେମିତି ଆମର ଓଡ଼ିଆ ଅବଢ଼ା ଭଳିଆ। ଆଉ ଏଇଠି ଜଗନ୍ନାଥ ମନ୍ଦିରରେ ସାଇଡ଼୍ରେ ହିଁ ଗଣେଶ ପୂଜା ହେଉଥିଲା। ଆଉ ଏଠି ପ୍ରାୟ ଏଠି ହୋମ ଆପଣଙ୍କୁ ମିଳିବନି, କିନ୍ତୁ ଜଗନ୍ନାଥ ମନ୍ଦିରରେ ଆମର ହୋମ ହୋଇଥିଲା ଗଣେଶ ପୂଜାରେ। ଆଉ ଯେଉଁଠି ବି ପୂଜା କରାଯାଏ, ଜଷ୍ଟ ଆରତି, ଜଗନ୍ନାଥ ମାନେ ଗଣେଶଙ୍କର ଆରତି ହିଁ କରିକି ପୂଜା କରାଯାଏ, ଆଉ ହୋମ ବହୁତ କମ୍। ଏଇଟା ସେଇ ଜାଗା ଯେଉଁଠିକି ଜଗନ୍ନାଥ ମନ୍ଦିର ଅବସ୍ଥିତ। ଆଉ ବହୁତ ଛୋଟ ମନ୍ଦିର, ଏରିଆ କିନ୍ତୁ ବଡ଼ ଅଛି, ବଟ୍ ସେଠି କିଛି ଡେଭଲପ୍ ହେଇନି, ଧୀରେ ଧୀରେ ଡେଭଲପ୍ ହେବ। କିଛିଟା ମୁଁ ଆପଣଙ୍କୁ ଭିତରେ ଦେଖେଇ ଦେଉଛି। ଯେମିତି ଷ୍ଟ୍ରକ୍ଚର୍ ଆମର ଓଡ଼ିଆ ପୁରୀର, ଓଡ଼ିଶାର ପୁରୀର ଜଗନ୍ନାଥ ମନ୍ଦିର, ସେମ୍ ସେମିତି ହିଁ ଜଗନ୍ନାଥ ମନ୍ଦିର, ବଟ୍ ଏତେ ବଡ଼ ଆକାରରେ ନାହିଁ। ଏଇଟା ମୁଁ ଭିତରକୁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ଏଇଠି କିନ୍ତୁ ଆମେ ଯେତେବେଳେ ଯାଇଥିଲୁ, ସବୁ ଓଡ଼ିଆ ହିଁ ଓଡ଼ିଆ, ମାନେ ଯାହା ବି ଫେଷ୍ଟିଭାଲ୍ ହେଲା, ଯାହା ବି ପୂଜାପର୍ବାଣୀ ହେଲା, ସବୁ ଓଡ଼ିଆ ଏକଜୁଟ ହୁଅନ୍ତି। କେଉଁଠି କେଉଁଠି ବି ଚାକିରି କରିଥାନ୍ତୁ, ଆସିକି ସେଇଠି ଯୋଗ ଦିଅନ୍ତି। ବହୁତ ଖୁସି ଲାଗେ ଆମକୁ। ଆଉ ସେଠି ସବୁ ଯାକ ଓଡ଼ିଆ ହିଁ ଥିଲେ। ବହୁତ ଭଲ ଭାବରେ ପୂଜା ବି ହେଇଥିଲା, ବହୁତ ଏନ୍ଜୟ ବି ଆମେ କରିଥିଲୁ। ଏଇଠି ଓଡ଼ିଆ ନନା ହିଁ ପୂଜା କରନ୍ତି। ତ ଏମିତି କରିକି ଆମର ସେଠି ପ୍ରସାଦ ଖାଇକି, ଟିକେ ଦର୍ଶନ କରିକି ଆମେ ଘରକୁ ପଳେଇ ଆସିଥିଲୁ। ଘରକୁ ଆସିବା ପରେ ତ ଆମ ସୋସାଇଟିରେ ବି ଜଗନ୍ନାଥ, ମାନେ ସରି, ଗଣେଶ ପୂଜା ହେଉଥିଲା। ସେତେବେଳେ ଆରତି ହେଉଥିଲା। ତ ଆରତି ଟାଇମ୍ରେ ମୁଁ କିଛି କ୍ଲିପ୍ ନେଇପାରିନଥିଲି, କିନ୍ତୁ ମୁଁ ଦର୍ଶନ କରିଥିଲି ଯାଇକି। ଆଉ ଏଇଠି ଚନ୍ଦ୍ରାୟନର ଷ୍ଟ୍ରକ୍ଚରଟା ବନା ହେଇଥିଲା। ବହୁତ ଖୁସି ଲାଗିଲା ଦେଖିକି। ଆଉ ବାହାରେ ପ୍ରାୟ ବୋଧେ ଏମିତି ହିଁ କରାଯାଉଛି ଏବେ, ଚନ୍ଦ୍ରାୟନକୁ ନେଇକି ଗଣେଶ ପୂଜାରେ ଥିମ୍ କରାଯାଉଛି। ତ ଏଠି ଆମେ କିଛି ସମୟ ରହିଥିଲୁ। ତାପରେ ଏଠି ଆର୍ଜେ ଜଣେ ଆସିଥିଲେ, ଆର୍ଜେ ମାନେ ନାସିକର ମହାରାଷ୍ଟ୍ରିଆନ୍ ଆର୍ଜେ, ଏଫ୍ଏମ୍ରେ ଯିଏ କୁହନ୍ତି, ତାଙ୍କରି ହିଁ କିଛିଟା ଥିଲା ଷ୍ଟେଜ୍ ପ୍ରୋଗ୍ରାମ୍। ତ ଏଇଠି ଆମେ ସବୁ ପିଲାମାନେ ଗୀତ ଗାଉଥିଲେ। ତ ଏଇଟା ଏନ୍ଜୟ କରିକି ଆମେ ଘରକୁ ପଳେଇ ଆସିଥିଲୁ। ଠିକ୍ ଅଛି, ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ବାଏ ବାଏ।
कसं काय झालं एवढं? तेरी उंगली पकड के चल. तुला कळतं? अर्थ माहिती का रे? टाळ्या नाही वाजवणार का कोणी वेदांसाठी? Which Indian city is known as Pink City? Jaipur, Jaipur. आपके चलो अभी थोड़ा सा बॉलीवुड करें, बॉलीवुड। मुझे लगता है कि चलो हम लोग डायलॉग, ये डायलॉग कंप्लीट करो। फिल्म है कुछ कुछ होता है, फिल्म का नाम है कुछ कुछ होता है। हम एक बार, चलो मैम, हाँ।
हम एक बार जीते हैं, एक बार मरते हैं और प्यार भी एक ही बार होता है।
हाँ, मयूरी मैम को हम कीर्ति गोल्ड की तरफ से वापस एक बार गिफ्ट देना चाहेंगे। प्लीज मयूरी मॅम. हा, मोठ्यांसाठी प्रश्न पुन्हा एकदा. नाशिकचं जुनं नाव काय? येस, हा, नाशिकचं जुनं नाव नाशिक कसं काय असेल? नाशिक का? नाशिका म्हणजे नाक नाही, नाही. हा, येस, गुलशनाबाद नाव होतं नाशिकचं.